କ୍ରମେ ଅଦ୍ୟ ମଧ୍ୟରାତ୍ରି 24/3/2020 ରାତ୍ର 12 ଘଣ୍ଟିକା ଠାରୁ ସମଗ୍ର ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ ହେବାକୁ ଯାଉଛି। ଯେହେତୁ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ନିମନ୍ତେ ସାମାଜିକ ଦୂରତା ରକ୍ଷା ଅତ୍ୟନ୍ତ ଜରୁରୀ, ଅତଏବ ଜନସାଧାରଣଙ୍କୁ ଅନୁରୋଧ, ଅତ୍ୟାବଶ୍ୟକୀୟ ସାମଗ୍ରୀ ନିମନ୍ତେ ହିଁ କେବଳ ବାହାରକୁ ଯାଇ ଶୀଘ୍ର ଘରକୁ ଫେରି ଆସନ୍ତୁ। ଅନାବଶ୍ୟକ ଭାବେ ବାହାରେ ଚଳପ୍ରଚଳ କରୁଥିବା ଦେଖାଗଲେ ଆଇନତଃ ଦଣ୍ଡିତ ହେବେ। ଆସନ୍ତୁ ସଚେତନ ହେବା, ସୁରକ୍ଷିତ ରହିବା ଏବଂ ସାମାଜିକ ଦୂରତା ରକ୍ଷା କରି ନିଜ ପରିବାର ସହ ସମାଜକୁ ସୁସ୍ଥ ରଖିବା। ସୌଜନ୍ୟ, ଜିଲ୍ଲା ପ୍ରଶାସନ, ରାୟଗଡ଼ା।
ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଜି ମଧ୍ୟରାତ୍ରିରୁ ସାରା ଓଡ଼ିଶାକୁ ଲକଡାଉନ ଘୋଷଣା କରିବା ପରେ ବେଶ୍ ତତ୍ପର ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ଶ୍ରବଣ ବିବେକ ଏମ୍ ସହରର ବିଭିନ୍ନ ସ୍ଥାନରେ ବୁଲି ବ୍ୟବସାୟୀମାନଙ୍କୁ ଲକଡାଉନ ସମ୍ପର୍କରେ ଅବଗତ କରାଇଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାୟଗଡ଼ା ସହରରେ ସମସ୍ତ ନିତ୍ୟ ବ୍ୟବହାର ସାମଗ୍ରୀ ବିକ୍ରି କରାଯିବ। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ କଳା ବଜାରୀକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ଯେଉଁ ବ୍ୟବସାୟୀମାନେ କଳା ବଜାରୀ କରିବେ, ସେମାନଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା।
ସକାଳରୁ ଆମର ଟୋଟାଲି ଲକଡାଉନ୍ ଅଛି ଏବଂ କାହାକୁ କୌଣସି ପ୍ରକାର, କେବଳ ଏସେନ୍ସିଆଲ କମୋଡିଟି ଛାଡ଼ିଲା ପରେ, ଭେଜିଟେବୁଲ୍ସ ହଉ, ଆମର ଫଳମୂଳ ହଉ, କ୍ଷୀର, ବେକେରୀ, ମେଡ଼ିସିନ, ପେଥୋଲାବ, ଏଗୁଡ଼ା ଛାଡ଼ିଲା ପରେ ଆଉ କୌଣସି ଜିନିଷ ଦୋକାନରେ ଉପଲବ୍ଧ ହେବ ନାହିଁ। ଏବଂ ଭେଜିଟେବୁଲ୍ ମାର୍କେଟ୍ସ ମଧ୍ୟ ମ୍ୟୁନିସିପାଲିଟି ଟୋଟାଲ ସମସ୍ତଙ୍କୁ କହିଦିଆଯାଇଛି, ସେଗ୍ରିଗେଟ୍ କରି ତାଙ୍କ ଲୋକଙ୍କୁ ସବୁ ବସେଇବେ, ଗୋଟେ ଜାଗାରେ ମଧ୍ୟ ବସେଇବେ ନାହିଁ, ଡିସେଣ୍ଟ୍ରାଲାଇଜ୍ କରିବେ। ତେଣୁ ଲୋକମାନେ ସୁବିଧାରେ ଯେମିତି ଜିନିଷ କିଣିପାରିବେ। ଆଉ ଆମେ ମଧ୍ୟ ଏସ୍ପି ସାଙ୍ଗରେ ମିଳିତ ଭାବରେ ଡିସିସନ୍ ନେଇ କଥାବାର୍ତ୍ତା ହେଇଛୁ ଯେ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ସବୁ ଏଇ ଯେଉଁ ଏସେନ୍ସିଆଲ କମୋଡିଟି ଦୋକାନ ଗୁଡ଼ା ଖୋଲା ରହିବ। ବାକି 7ଟା ପରଠୁ ଟୋଟାଲି ବନ୍ଦ ହେଇଛି। ଆଉ କୌଣସି ଯେଉଁ ଟ୍ୟାକ୍ସି, ଅଟୋ ଏଗୁଡ଼ା ଟୋଟାଲି ବନ୍ଦ, କୌଣସି ପ୍ରକାର କାର୍ଯ୍ୟକ୍ରମ ଆଉ ହେବ ନାହିଁ। ତେଣୁ କୌଣସି ମୁଭମେଣ୍ଟ ମଧ୍ୟ ଆମେ ଟୋଟାଲି ରେଷ୍ଟ୍ରିକ୍ଟ କରିବୁ। କଳାବଜାରୀ କରିବା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରୁଛୁ। ଆମେ ଟୋଟାଲ ଜିଲ୍ଲାରେ ଏଠି ତ ଆମର ଟାଉନ୍ ଭିତରେ ଆମେ ତିନିଟା ଟିମ୍ କରିଛୁ, କେବଳ ଏନଫୋର୍ସ କରିବେ ଯେ ମୁଭମେଣ୍ଟ ଏବଂ ଯେଉଁ ବିକ୍ରି ବଟା ଉପରେ। ଆଉ ଯେଉଁ ଗୋଟେ ଆମେ ସ୍ୱତନ୍ତ୍ର କରୁଛୁ ଯେଉଁ କଳାବଜାରୀ ରୋକିବା ପାଇଁ, ଆଉ ଗୋଟେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ଗୋଟେ ସପ୍ଲାଇ ଜଣେ ରହିବ ଏବଂ ପୋଲିସ ରହିବେ। ଗୋଟେ ସ୍ପେଶାଲ ଟିମ୍ ଗୋଟେ କରାହେଇଛି କେବଳ କଳାବଜାରୀ ପାଇଁ ଦେଖାଦେଖି କରିବା ପାଇଁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।